ଅପା, ତୁ ଏଇଠି ବଇଛୁ? ଅପା ଲୋ, ଏ ଅପା, ଭାଇନା ଆଉ ନାହାନ୍ତି ଲୋ ଅପା। ନା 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 ନା, ମୁଁ ଶୁଣିଲି, ମୁଁ କିଛି ଦେଖିନି, ଶୁଣିଲି ସାରା ସହରରେ ଲୋକମାନେ କଥା ହଉଛନ୍ତି, ଶ୍ରୀପତି ପାଇକିନା ଚାଲିଗଲେ, ସାରା ସହର ହଇଚଇ ହେଇଗଲାଣି।
ବୋଉ, କଣ ଇଏ? ହଁ, ଆରେ ସେମିତି ଯଦି କିଛି ହେଇଥାନ୍ତା, ଶୁଭ ଫୋନ କରିକି ଆମକୁ ଜଣେଇ ନଥାନ୍ତା? ତୁ ବିଲକୁଲ କାନ୍ଦେନି। ମାମୁଙ୍କ କଥାର କିଛି ଠିକ ଠିକଣା ଅଛି? ମାମୁଁ, ତମେ ନ ଜାଣି ଏସବୁ କଥା କେମିତି କହୁଛ?
ଜଟରେ ଜଟ, ତୁ ମତେ ଟିକେ ତାଙ୍କ ପାଖକୁ ନେଇ ଯା ରେ, ମତେ ତାଙ୍କ ପାଖକୁ ନେଇ ଯା ରେ ଜଟ।
ହ୍ୟାଲୋ ଅପା, ମୁଁ କଣ ଜାଣିଛି ଭାଇନା କୋଉଠି ଅଛନ୍ତି ବୋଲି? କିନ୍ତୁ ଲୋକମାନେ କଥା ହଉଛନ୍ତି, ତାଙ୍କ ଝିଅ ଘଟଣାକୁ ନେଇକି ନୀଳାମ୍ବର ରାଗିକି ଥିଲା, ଆଉ ଭାଇନା ଯାଇକି ସିଂହଦ୍ୱାର ପାଖରେ ଯେମିତି ପହଞ୍ଚନ୍ତି, ସେ ଲୋକ ଲଗେଇ କୁଆଡେ ବନ୍ଧୁକରେ ମାରିଦେଲା।
ଲୋକ ଏୟା କହୁଛନ୍ତି ନା? ମୁଁ ବି ଠିକ ସେୟା ଭାବୁଥିଲି। ମୋ ଦେହ ଟିକେ ଭଲ ହେଇଯାଉ, ମୁଁ ସେ ନୀଳାମ୍ବରକୁ ସିଧା ଟିକ୍ ଟିକ୍ କରିକି ହାଣିଦେବି। ମୁଁ ତ ଜେଲ୍ ଭୋଗିକି ଆସିଛି, ମୋର ଆଉ ଜେଲ୍ ଯିବାକୁ ଭୟ ନାହିଁ।
ଭଣଜା, ମୁଁ କଣ ନୀଳାମ୍ବରକୁ ଛାଡ଼ିଦେବି? ତା ଘରେ ପଶିକି ତାକୁ ହାଣିଦେବି। ରାସ୍ତା ସାରା ମୁଁ କାନ୍ଦି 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 ଆସୁଛି, ଲୋକ ଯିଏ ଦେଖୁଛି ଭାବୁଛନ୍ତି ମୁଁ କୁଆଡ଼େ ପାଗଳଟା, ପାଗଳ ଭାବିକି ମତେ ଟେକା ପଥର ମାରୁଛନ୍ତି। ଏଇ ଗୋଟାଏ ଟେକା ଏଇଠିକି ମାଇଲା ଯେ ଓ ମାଲୋ, କି ବଥା, ହାତ ଉଠେଇ ହଉନି। ମୁଁ ଖାଲି ଗୋଟିଏ କଥା ଭାବୁଛି, ଇଏ ଭାଇନାଙ୍କର କି କାମ ଥିଲା ସେଠି, କାହିଁକି ଯାଇଥିଲେ?
ସେ କସ୍ତୁରୀ ପାଇଁ, ସେ କସ୍ତୁରୀ ପାଇଁ ଏ ଘର ସିରି ତୁଟିଗଲା। ମୁଁ କହିଦଉଛି, ବାପାଙ୍କର ଯଦି କିଛି ହୁଏ ମୁଁ ତା ରକ୍ତ ପିଇଯିବି।
କଣ ଘଟଣା, କିଏ ଗୁଳି ମାଇଲା, କାହିଁକି ମାଇଲା, ମୁଁ ସବୁ ଖୋଳି ତାଡ଼ିକି ବାହାରି କରିବି। ଜମାରୁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି ମୁଁ। ଏ ମା ତନୁ, ଏ ଭାଇଙ୍କର ଖରାପ ଖବର ଶୁଣିବା ଆଗରୁ ତମମାନେ କିଛି ଖାଇ ପିଇ ଦିଅ, ନହେଲେ ଆଉ ଖାଇ ପିଇ ପାରିବନି।
ମାମୁଁ, ତମେ କଣ ଏସବୁ କହି ଚାଲିଛ? କି ପାଲା ଲଗେଇଛ ଏଠି ତମେ ଆସିକି? ହଁ, ଜଲ୍ଦି ଯାଅ, ଯାଅ ଏଠୁ, ଏଇ ଘରୁ ଆଗ ଯାଅ। ଏଠିକି ଆସିଛ ଏଇଆ କହିବାକୁ?
ଆରେ ମାମୁଁ ଭୁଲ କଥା କ'ଣ କହିଲେ?
ଭାଇ, ତମ ବିପି ବଢିଛି ନା? କବାଟ କିଳି ଘରେ ଶୁଅ। ନିଜ ଭଉଣୀ ପାଖରେ ଆସିକି ଏମିତି କଥାବାର୍ତ୍ତା କରୁଛନ୍ତି, ମାମୁଁଙ୍କୁ ଟିକେ ଖରାପ ଲାଗୁନି? ତମେ ଓଲଟି ତାକୁ ସପୋର୍ଟ କରୁଛ।